ଗୋଟିଏ ପଟେ ମାଉସୀ ମା ଅପେକ୍ଷା କରିଛନ୍ତି ତ ଅନ୍ୟ ପଟେ ଝୁଲି ଝୁଲି ଆସୁଛନ୍ତି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ମୋ କ୍ୟାମେରା ବନ୍ଧୁ ପ୍ରଭାତ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଯେଉଁଠି ତିନି ଠାକୁର ରଥରେ ବସି ଝୁଲି ଝୁଲି ଆସୁଛନ୍ତି ଏବଂ ଭକ୍ତଙ୍କ ଭିଡ଼ରେ ଆଜି ଶଙ୍ଖ କ୍ଷେତ୍ର ପୁରୀ ଲୋକାରଣ୍ୟ ହୋଇପଡ଼ିଛି। ଶ୍ରଦ୍ଧାଳୁଙ୍କ ଭିଡ଼ ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ରଥ ଟାଣିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ରଥ ଦଉଡ଼ି ଟିକେ ଧରିବା ପାଇଁ, ରଥ ଟିକେ ଟାଣିବା ପାଇଁ ଆଜି ସମସ୍ତେ ବ୍ୟାକୁଳ ହୋଇପଡ଼ିଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ, ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟି ଉଠିଛି। ଯଦି ଆପଣ ସାମ୍ନାରେ ଚିତ୍ର ଦେଖୁଥିବେ, ତାଳଧ୍ୱଜ ରଥରେ ବିରାଜି ଆସୁଛନ୍ତି ବଡ଼ ଭାଇ ବଳଭଦ୍ର ଏବଂ ଏହାର ଠିକ୍ ପଛରେ ରହିଛି ଗେହ୍ଲା ଭଉଣୀ ସୁଭଦ୍ରାଙ୍କର ରଥ। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଆପଣ ଦେଖୁଛନ୍ତି ସାମ୍ନାରେ ଠାକୁର ବିରାଜୁଛନ୍ତି, କେମିତି ଲାଗୁଛି?
ଭଲ ତ ଲାଗୁଛି, ସେଥିପାଇଁ ତ ଆସିଛୁ।
କେତେ ଖୁସି ଅଛି ମନରେ?
ଖୁସି, ସାରା ବିଶ୍ୱବାସୀ ଖୁସି ସମସ୍ତେ।
କଣ ମନରେ ଆଶା ନେଇକି ଆସିଛନ୍ତି?
ଭଗବାନଙ୍କୁ ପାଖରୁ ଦେଖିବୁ ବୋଲି ଆସିଛୁ।
ନିଶ୍ଚିନ୍ତ ଦେଖିପାରୁଥିବେ, ଯେମିତି ପ୍ରତିକ୍ରିୟା ରଖୁଥିଲେ, ଏ ପୁରୀ ଆଜି ଶଙ୍ଖକ୍ଷେତ୍ର ପୁରୀ ଆଜି ପୁରା ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତେ ହାତକୁ ହାତ ଯୋଡ଼ି, ହାତକୁ ହାତ ଉଠାଇ ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ କୁମାର ଦାସଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।